ଗୁଡ୍ ଆଫ୍ଟରନୁନ୍, ମୁଁ ପ୍ରଭାସିନ, ମୋ ବ୍ଲଗ୍ସକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଦେଖିପାରୁଥିବି ଏବେ ଫୁଲ ବଗିଚା ପାଖକୁ ଆସିଛି, କାହିଁକିନା ଯେହେତୁ ଆଜି ରାତିରୁ ହିଁ ଡଙ୍ଗା ଭସାଇବାକୁ ପଡ଼ିବ, କାହିଁକିନା ଚନ୍ଦ୍ରଗ୍ରହଣ ଲାଗୁଛି ବୋଲି। ତ ମୁଁ ଏଠୁ କିଛି ଫୁଲ ନେବି, କାହିଁକି ମୁଁ ଡଙ୍ଗା ପ୍ରସ୍ତୁତ କରିବି, ଡଙ୍ଗାରେ ସଜେଇବି ଆଉ କିଛି ପୂଜା ହେବ। ତ ଚାଲନ୍ତୁ ଫଟାଫଟ ସେ ଫୁଲ ତୋଳିଦେବା। ମୁଁ ଚାଙ୍ଗୁଡ଼ି ବି ନେଇକି ଆସିଛି, ଫୁଲ ତୋଳିଦେବା ଆଉ ନେବା, ତାପରେ ଡଙ୍ଗା ପ୍ରସ୍ତୁତ କରିବା। ତ କେମିତି କ'ଣ କରୁଛି ମୁଁ ଡଙ୍ଗା, ସେଇଟା ବି ସେୟାର କରିବି। ତ ଚାଲନ୍ତୁ ଫାଷ୍ଟ ଫୁଲ ତୋଳିଦେବା। ଟିକେ ଫୁଲ ତୋଳି ସାରିଲିଣି, ଏତିକି ଫୁଲ ତୋଳିଦେଲି। ତ ଚାଲନ୍ତୁ ଯିବା ଡଙ୍ଗା ପ୍ରସ୍ତୁତ କରିବା। ସରିଯାଉଛି ବୋଲି ତ ଇଏ କେମିତି ଶୁଭୁଛି?
ଏଇଟା ଇଏ ହେଉଛି ଭଲ ସୁନ୍ଦରିଆ ଟିକେ ନାଇଁ।
ସେ ଯୋଉ ପୁଅ ନେଇକି ଯାଇଥିଲା ଉପରକୁ।
ଦିଅ ଦିଅ।
ମାମା, କୋଉଠି ବଟକୁ କୋଉଠି କୋଉ ନଦୀରେ ପଡିବ?
ଚଣ୍ଡିଖିଲା।
ମାମା।
ଏଇଟା ବର୍ଷା ହବ।
କୋଉଠି?
ଏଇ ପୋଖରୀରେ।
କୋଉ ପୋଖରୀ? ମୁଁ ବସେଇବି।
ପଦ୍ମ ପୋଖରୀ।
ପଦ୍ମ ପୋଖରୀରେ ବସେଇବି ଏଇଟାକୁ ଗୋଟେ ଗୋଟେ। ମାମା, ମୁଁ ଯିବି, ଯିବି ମାମା, ମୁଁ ଯିବି।
ହଁ, ଯିବୁ ଯିବୁ। ଗୁଆ ପଡ଼ିବ ପୁଅ, ନେ ଗୁଆ ପକା ଡଙ୍ଗାରେ। ଏଥିରେ ପକା, ଏଥିରେ ଟିକେ, ଏଥିରେ ଟିକେ ପକା।
ମୁଁ ଆଉ ଟିକେ ଦେବୁ, ଆଉ ଟିକେ ପକେଇବି।
ପାନ ନେ, ସବୁଥିରେ ପାନ ଟିକେ ଟିକେ ଦେଲୁ।
ଆଉ ଦେ, ମୁଁ ଟିକେ ଆଉ ଦେ, ଆଉ ଦେ।
ସବୁଥିରେ ପକେଇଲୁ?
ଏଇଟାରେ, ଏଇଟା ଟିକେ।
ନେ ପକେଇଦେ।
ଏଇ ବଡ଼ କ୍ୟାଣ୍ଡେଲଟେ
ଏଇଠି ଗୋଟେ, ଏଇଠି ଗୋଟେ।
ବଡ଼ କ୍ୟାଣ୍ଡେଲଟେ ନେଇଗଲେ।
ହେଲା, ସବୁଥିରେ ପକେଇଲୁ?
ତାହେଲେ ଯିବି ତ?
ନାଇଁ, ଏଇଟା ଥାଉ।
ନାଇଁ, ସେଇଟା ଥାଉ, ସେଇଟା।
ଆଉ ମୁଁ ପଦ୍ମ ପୋଖରୀରେ ବୁଡେଇବି।
ହଁ, ବୁଡ଼େଇବୁ।
ମୁଁ ଯେତେବେଳେ କହିବି ସେତେବେଳେ ବୁଡେଇବି।
ଏଇଟା କୋଉଥିରେ ଲଗାବ?
ଏଇଟା ସେଇଥିରେ ରଖିଦେ, ମନେ ପଡ଼ିବନି। ସେଇ ଧୂପ ଦିଆ ଏ ଧୂପ କାଠିରେ ରଖିଦେ ଯେ କାକରିଆ ହବନି। ଆଉ ଧୂପ ଦେବି କି କ୍ୟାଣ୍ଡେଲ?
ନା।
କାଲି ମୁଁ କହୁଛି ଆଉ ଗୋଟେ ଅଣ୍ଡିରା ଫୁଲ ତୋଳି ଦିଅ, ଦିଅଁ ବସେଇବା, ସବୁ କରିବା। ଆଉ ଏତେ ଫୁଲ କଣ ହବ? ଏତେ ଫୁଲ କଣ ହବ କହିଲ? ଗୋଲାପ ଫୁଲ କେତେ ଗୁଡେ।
ଫୁଲ ହବନି କି?
ଦିଅଁ ବସେଇବାକୁ ହବ, ଘରେ ଦିଅଁ ବସିବେନି କୋଉଠି?
ଦେଖି ଚାଉଳ ଦେଇଦେ।
ସବୁ ଦେଇଛି ପରା।
ଚାଉଳ କୋଉଠି ଦେଇଛୁ?
ଏଇଠି ଚାଉଳ ଦେଖୁନୁ, ସେ ଥାଳିଆରେ ମୁଗ ଇଏ ସବୁ ଦିଆହେଇଛି।
କୋଉଠି? ମତେ ଟିକେ ଖାଇ ଦେ, ଖାଇ।
ନେ। ଏଇଟା ମିଶେଇକି ସବୁଥିରେ ଟିକେ ଟିକେ ଦେ। ଏଇଥିରେ ଟିକେ, ହଁ, ଏଇଥିରେ ଟିକେ ଦେ, ଏଇଥିରେ ଟିକେ ଦେ, ହଁ, ଆଉ ଏଥିରେ ଟିକେ ଦେ।
ରୋଜ ରୋଜ ଟିକେ ରଜ।
ସବୁଥିରେ ଟିକେ ଟିକେ ଦେ, ଆଉ ଟିକେ ରଖିଥା।
ଏଇଠି ଗୋଟେ।
ସବୁଥରେ ଲାଗିଯାଇଛି, ଆଉ କିଛି ରଖିଦେ, ମୁଁ କହୁଛି ପରା। ଏଇଠି ଥାଉ ଥାଳିଟା।
ଯିବା ଜାନୁ।
ଏବେ କଣ ରାତିରେ ଯିବା, ରାତିରେ।
ଏଇନେ ରାତି ନନ୍ଦ ଯିବ ତ?
ଦେଖିପାରୁଥିବେ, ଆମର ଡଙ୍ଗା ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ତ ଆଜି ରାତିରେ ଡଙ୍ଗା ଭସାଇବୁ। ଯେତେବେଳେ ଡଙ୍ଗା ଭସେଇ ଯିବୁ, ସେତେବେଳେ ମୁଁ ଆଉ ଥରେ ପୁଣି ଥରେ ଆପଣଙ୍କ ସହିତ କଥା ହେବି। ଏବେ ରହୁଛି। ଆମେ ଏବେ ବାହାରି ପଡ଼ିଲୁଣି, କାହିଁକିନା ଆମର ଡଙ୍ଗା ଭସାଇବା ପାଇଁ ସମୟ ହେଇଗଲାଣି। ତ ଆମେ ଏବେ ଯାଉଛୁ। ରାତିରେ ତ ଦେଖିଥିବେ, ଡଙ୍ଗା ତିଆରି କରିଦେଇଛୁ। ତ ଯାଉଛୁ ଏବେ ତା ଶିବ ମନ୍ଦିରରେ ଡଙ୍ଗା ବସେଇବୁ। ତ ଚାଲନ୍ତୁ ଯିବା, ସେଇଠି କେମିତି କ'ଣ ବସାଉଛୁ, କେମିତି ହେଉଛି ଦେଖିବା ସେଇଟା। ଏଠି ରହିଲେ ବୋଉ। ଏବେ ଆମେ ବାହାରି ପଡ଼ିଲୁଣି, ତ ଚାଲନ୍ତୁ ଯିବା।
ଖସିରେ ଏମିତି ନ ଖସିଲେ ଖସୁଥିବ ଆଉ 10 ଥର ଇଏ ହେଉଛି। ଦାଣ୍ଡରେ ଯିବାର ସେ ବାରିବ।
ହଁ, ସେଠି ଗହଳି ନାହିଁ ତ, ରଖିଦେଇଥିବା। ଗହଳି ନାହିଁ, ରଖିଦେଇକି ଆସ ଭାରି।
ତମେ କଣ ଜାଣିନ କି ଗୋଟେ ହେଲାଣି? ଏଇଠି ଆସ, ହେଇଆଡ଼େ ଯିବା ହାରି ନା। ଏଇ ଆସ, ଆର ତଟକୁ ଯିବା ହାରି। ଏଠି ହବନି, ମୁଁ ଠିଆ ହେଇଛି। ଗୋଟେ ହେଲା ଟେକା ପଥରରେ କୋଉ ପଡ଼ିଯିବୁ ଦେବ, ଖାଲରେ ପଡ଼ିବୁ। ଆସ, ଏ ତଟକୁ ଯିବା ହାରି। ଏଇଠିକି ଆସ।
ଏଇ ଭୋଗ ରଖିବାକୁ ଯାଉଛନ୍ତି।
ଖାଇଲନି ସାଙ୍ଗ ଯିବା।
ମୁଁ ଅଛି ଏଠି, ମୋ ପାଇଁ ରଖିଥା।
ଝିଅ ଝିଅ ଝିଅ, ତୁ।
ହଁ ବୋ, ଲଗେଇଦେ ହବ।
ଧରିକି ବୋଉକୁ କହ।
ସେପଟେ ହେପଟେ ଗଲେଣି ହେରି ପାହାଚ ପଟେ।
ଏଇଠି ଆଇତା, ଠିଆ ହେଇଥା।
ଏଇଠିକି ଭୋଗ ଗୋଟେ କାମ ଭୋଗ ନେଇଯାଅ, ଭୁଲ ଭାଲ ହବ ଅସୁବିଧା।
इस तरह कोई भी गलत ब्रश चुनने से दांतों में अक्सर जर्म्स रह जाते हैं, इसलिए ओरल बी साधारण।
ଆମେ ଏବେ ଡ଼ଙ୍ଗା ଭସେଇକି ଫେରୁଛୁ ଘରକୁ। କୁନି ପୁରା ହାଲିଆ ହେଇଲାଣି ନ ଖାଇକି। ତ ଆମେ ଯାଉଛୁ ଘରକୁ, ଆଉ ଘରେ ପହଞ୍ଚି ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆମେ ଦେଖିପାରୁଥିବେ, ଏବେ ପୋଖରୀ କୂଳରେ ଡ଼ଙ୍ଗା ଭସେଇକି ଆସିଲୁଣି ହେରି ବି। କାଲିଠୁ ବି କେତେ ଜଣ ଭସେଇ ସାରିଲେଣି। ତ ଏବେ ଆମେ ଘରକୁ ଯାଉଛୁ। ତ ଘରେ ପହଞ୍ଚି ଗଲା ପରେ ମୁଁ ଆପଣଙ୍କ ସହିତ କଥା
ରହିଥା ରହିଥା, ରହୁନୁ, ଟାଙ୍କ ଟାଙ୍କ ପଳଉଛୁ, ଡାଲିଆଡ଼େ ଧରିଛି।
ଡ଼ଙ୍ଗା ଭସେଇକି ଆସିଲୁଣି ହେରି, ଆଉ ଟିକେ ମୁଁ ଫ୍ରେଶ୍ ହେଇଯାଉଛି, ଆପଣଙ୍କ ସହିତ କଥା ହେଉଛି।